32 ଘଣ୍ଟା ପରେ ଜି ଉଦୟଗିରି ଥାନାର ଏସ୍ଆଇ ସ୍ୱାଗତିକା ବେହେରାଙ୍କର ଶବ ବ୍ୟବଚ୍ଛେଦ ହୋଇଛି। ଏସ୍ପି ନ୍ୟାୟ ମିଳିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଶବ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ ଆଉ ଧାରଣାରୁ ହଟିଥିଲେ। ରାତି ପ୍ରାୟ 10ଟା ବେଳେ ଏସ୍ଆଇଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ପରେ ତାଙ୍କ ଗାଁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରକୁ ଅନ୍ତିମ ସଂସ୍କାର ପାଇଁ ମୃତଦେହ ଅଣାଯାଇଛି। ସେପଟେ ଆଇଆଇସି ରେବତୀ ଶବରଙ୍କୁ ଜି ଉଦୟଗିରି ଥାନାରୁ ହଟାଯାଇ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ରହିଛି। ହେଲେ ତଦନ୍ତରେ ସନ୍ତୁଷ୍ଟ ନଥିବା କହିଛନ୍ତି ସ୍ୱାଗତିକାଙ୍କ ପରିବାର। ଝୁଲନ୍ତା ଅବସ୍ଥାରେ ଏସ୍ଆଇଙ୍କ ମୃତଦେହ ତାଙ୍କ କ୍ୱାର୍ଟର୍ସରୁ ଉଦ୍ଧାର କରାଯାଇଥିଲା। ସ୍ୱାଗତିକା ମୃତ୍ୟୁ ପାଇଁ ଥାନା ଆଇଆଇସି ରେବତୀ ଶବରଙ୍କୁ ଦାୟୀ କରିଥିଲେ ପରିବାର ଲୋକ। ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଇଥିଲେ ମୃତ ସ୍ୱାଗତିକାଙ୍କ ପରିବାର। ପୁଲିସର ଅମାନୁଷିକ ଅତ୍ୟାଚାର ପାଇଁ ଝିଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହିତ ନ୍ୟାୟ ଦାବି କରିଥିଲେ। 32 ଘଣ୍ଟା ପରେ ଜି ଉଦୟଗିରି ଥାନାର ଏସ୍ଆଇ ସ୍ୱାଗତିକା ବେହେରାଙ୍କର ଶବ ବ୍ୟବଚ୍ଛେଦ ହୋଇଛି। ରାତି 10ଟା ବେଳେ ମରଶରୀରକୁ ବ୍ୟବଚ୍ଛେଦ କରାଯାଇଛି। ତାପରେ ନିଜ ଗାଁ ନିରାକାରପୁରକୁ ଅଣାଯାଇଛି। ଏପଟେ କିନ୍ତୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଠିକ୍ରେ ତଦନ୍ତ ହେବ, ନ୍ୟାୟ ମିଳିବ। କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ନେଇ ପରିବାର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ସ୍ୱାଗତିକାଙ୍କ ବ୍ୟବଚ୍ଛେଦ ଏବଂ ତାଙ୍କ ଗାଁକୁ ଶବ ପଠାଇବା ନେଇ କ'ଣ ରହୁଛି ଅଧିକ ତଥ୍ୟ, ଆଉ ଏସ୍ପି ବୁଝାସୁଝା କରିବା ପରେ ପରିବାର ଲୋକେ ବୁଝିଛନ୍ତି କି ଯେ ତଦନ୍ତ ଠିକ୍ ବାଟରେ ଯିବ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ ଯୋଉ ଗତ ଶନିବାର ଦିନ ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ଉଦୟଗିରି ଆଦର୍ଶ ଥାନାର ମହିଳା ସବ ଇନ୍ସପେକ୍ଟରଙ୍କର ଆତ୍ମହତ୍ୟା ଏବଂ ପରିବାର ଲୋକଙ୍କର ସିଧା ଅଭିଯୋଗ ହେଲା ଯେ ଥାନା ଯୋଉ ମହିଳା ଆଇଆଇସି ଅଛନ୍ତି ରେବତୀ କହଁରଙ୍କର ଚାପ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାକୁ ନେଇକରି ଯୋଉ 2 ଦିନ ହେଲା ଚାଲି ରହିଥିବା ଯୋଉ ଗୁରୁତର ଅଭିଯୋଗ ଏବଂ ପରିବାର ଲୋକଙ୍କର ଧାରଣା ଥାନାରେ, ନିଶ୍ଚିତ ଭାବରେ ଯେ କୋଉଠି ନା କୋଉଠି ଯୋଉ ପୋଲିସ ବିଭାଗର ଯୋଉ ପୋଲିସ ଠାରୁ ଲୋକ ନ୍ୟାୟ ପାଇବା କଥା ବୋଲି ଯୋଉ ଆଶା ରଖିଥିଲେ, କିନ୍ତୁ ପୋଲିସ ପରିବାରକୁ ପୋଲିସ ନ୍ୟାୟ ଦେଇପାରିବ ନାହିଁ ଏଭଳି ସନ୍ଦେହାନ କରି ପରିବାର ଲୋକ ଧାରଣାରେ ବସିଥିଲେ ଏବଂ ଗିରଫ ଦାବି କରୁଥିଲେ। କିନ୍ତୁ ଯୋଉ କୁହାଯାଉଛି କାଲି ସକାଳ 10ଟାରୁ ଧାରଣାରେ ବସିବା ପରେ କନ୍ଧମାଳ ଏସପି ଆସି ପହଞ୍ଚିଥିଲେ ଏବଂ ପରିବାର ଲୋକଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲା ଏବଂ ଯୋଉ କୁହାଯାଉଛି ଜଣେ ଡିଏସପି ର୍ୟାଙ୍କର ଅଫିସର ଏହାର ତଦନ୍ତ କରିବେ। ଏହା ସହିତ ଯୋଉ କୁହାଯାଉଛି ମହିଳା ଥାନା ଅଧିକାରୀ ରେବତୀ ଶବରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରି ଦିଆଯାଇଛି ଏବଂ ଯୋଉ କୁହାଯାଉଛି ଆନୁଷଙ୍ଗିକ ଯୋଉ ତଦନ୍ତ ଶବ ବ୍ୟବଚ୍ଛେଦ ନ ହେଇକିରି ମଧ୍ୟ 36 ଘଣ୍ଟା ପଡି ରହିଥିଲା। ଏସପିଙ୍କ ପ୍ରତିଶ୍ରୁତି ଥିଲା ଯେ ଶବ ବ୍ୟବଚ୍ଛେଦ ହେବା ପରେ ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ଯାଇପାରିବ ଏବଂ ଆପଣ ନ୍ୟାୟ ପାଇପାରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକ ହୋଇଥିଲେ। 36 ଘଣ୍ଟା ପରେ କାଲି ଶବ ବ୍ୟବଚ୍ଛେଦ ହେଇଛି ଏବଂ ଯୋଉ କୁହାଯାଉଛି ରାତିରେ ସ୍ୱତନ୍ତ୍ର ଇଏ ଅନୁସାରେ ରାତିରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ରାତି 10ଟାରେ ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାର ଲୋକ ହସ୍ତାନ୍ତର ପରେ ଯୋଉ କୁହାଯାଉଛି ତାଙ୍କର ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳକୁ ତାଙ୍କ ଶବ ଧରିକି ଯାଇଛନ୍ତି, ସେଠାରେ ତାଙ୍କର ଶେଷକୃତ୍ୟ ଗ୍ରହଣ କରିବ। କିନ୍ତୁ ପରିବାର ଲୋକ ଏବେ ବି କହିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିନାହିଁ, ନ୍ୟାୟ ପାଇଁ ସେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଓହ୍ଲାଇବେ, ନ୍ୟାୟ ପାଇଁ ମଧ୍ୟ ଯାହା ଦରକାର ତାହା କରିବେ ବୋଲି କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।